ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ସୁରଜ ଜେନା, ସିପିଆଇ ସେକ୍ରେଟାରୀ, ଭୁବନେଶ୍ୱର। ଦେଖନ୍ତୁ, 12ଟି ରାଜନୈତିକ ଦଳ ଆଜି ଧାରଣା ଦେଇଛନ୍ତି ଏଇଥିପାଇଁ ଯେ ଯେଉଁଭଳି ଭାବରେ ବାହାନାଗାରେ ରେଳ ଦୁର୍ଘଟଣା ହେଲା, ଆଜି ସେ ରେଳ ଦୁର୍ଘଟଣା ଯେଉଁଭଳି ଭାବରେ ବିଶ୍ୱକୁ ଦୋହଲେଇ ଦେଲା, ଆଜି ରେଳ ବିଭାଗରେ ଯେଉଁ ରେଳ ବିଭାଗ ମନ୍ତ୍ରୀ ଅଛି, ସେ ତା ନିଜକୁ ସାର୍ଟିଫିକେଟ୍ ଦେଇକି ରହିଛି। ଯେଉଁମାନେ ମରିଗଲେ ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ ତାଙ୍କର ଲୋକଙ୍କୁ ଖୋଜୁଛନ୍ତି, ପାଉନାହାନ୍ତି। ଏବେଳେ 12ଟି ରାଜନୈତିକ ଦଳ ଆଜି ଧାରଣା ଦେଇଛି ଏବଂ କେନ୍ଦ୍ର ସରକାର ତରବରିଆ ଭାବରେ ଏ ଯେଉଁ ସିବିଆଇ ଲଗେଇଛନ୍ତି, ଏଇଥିପାଇଁ ଏକ ଭୁଆଁ ବୁଲେଇବା ପାଇଁ। ସିବିଆଇକି ବାତିଲ କରିବା, ସୁପ୍ରିମକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଇବା, ମରିଯାଇଥିବା ଏବଂ ବିକଳାଙ୍ଗ ହେଇଯାଇଥିବା ପରିବାରରୁ ଜଣକୁ ଚାକିରି ଦେବା ଏବଂ ଯେଉଁଭଳି ଭାବରେ ରେଳବାଇକି ଘରୋଇକରଣ କରିବା ଦ୍ୱାରା ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି ତାକୁ ବାତିଲ କରିବା ଏବଂ ଏହାକୁ ଡାଇଭର୍ଟ କରିବା ପାଇଁ ସିବିଆଇ ନାଁରେ ଗୋଟେ ଚଲେଇଛନ୍ତି। ତେଣୁ ସିବିଆଇ ତୁରନ୍ତ ବାତିଲ ହେବା ଦରକାର। ଏବଂ ଯେଉଁଭଳି ଭାବରେ ଅତୀତର ଇତିହାସ ଅଛି, ଯେଉଁମାନେ ରେଳ ବିଭାଗରେ ଥିଲେ ସେମାନେ ରିଜାଇନ୍ ଦେଇଛନ୍ତି। ନୈତିକ ଦୃଷ୍ଟିରୁ ଏ ମନ୍ତ୍ରୀ ବି ରିଜାଇନ୍ ଦେବା ଦରକାର। ଯଦି ନ ଦିଏ, ଯେହେତୁ 12ଟି ପାର୍ଟି ଏକାଠି ହେଇକି ରାଜରାସ୍ତା ଓହ୍ଲେଇଛନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଆମେ ଦାବି କରୁଛୁ ସିବିଆଇ ତଦନ୍ତ ବାତିଲ କର, ଅଶ୍ବିନୀ ବୈଷ୍ଣବ ଇସ୍ତଫା ଦେବା ଦରକାର ଅଛି। ବିକଳାଙ୍ଗ ହେଇଯାଇଛନ୍ତି ଯେଉଁ ପରିବାର, 50 ଲକ୍ଷ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଜଣକୁ ନିଯୁକ୍ତି ଦେବା ପାଇଁ ଆଜିର ଏ ଦାବି ହେଉଛି।
ସମ୍ପାଦକ ଶ୍ରୀ ଶଙ୍କର ବାରିକ। ଆଜି ଏ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ 12ଟି ଦଳ ଆଜି ସମ୍ମିଳନୀ କରୁଛନ୍ତି, ଆର ମୁଖ୍ୟ ଏଜେଣ୍ଡା କ'ଣ ନା, ଆପଣ ଦେଖିଥିବେ ଯେଉଁ ଦେଶରେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଠିରେ ଯେଉଁ ପ୍ରାଣ ହରାଇଥିବା ଲୋକ ଏବଂ ବିକଳାଙ୍ଗ ହୋଇଥିବା ଲୋକ, ତାଙ୍କୁ କେମିତି ନିଯୁକ୍ତି ମିଳିବ ତାଙ୍କ ପରିବାର ଜଣକୁ, ୱିଥ୍ 50 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ। କେନ୍ଦ୍ର ମନ୍ତ୍ରୀ ମହୋଦୟ ସେ କ'ଣ କରୁଛନ୍ତି ନା, ସେ ଯେଉଁ ସିବିଆଇ ତଦନ୍ତ ଯେମିତି ହଡ଼ବଡ଼ିରେ ଯେଉଁ ମିଷ୍ଟେକ୍ କରିବା କଥା ସେ ଯେଉଁ କରୁଛନ୍ତି, ତାକୁ ତୁରନ୍ତ ବାତିଲ କରନ୍ତୁ ଏବଂ ଯେଉଁ ଲୋକ ସବୁ ପ୍ରାଣ ହରାଇଛନ୍ତି ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବା ସହିତ ତାଙ୍କୁ ତାଙ୍କ ପରିବାର ଜଣକୁ ସଦସ୍ୟଙ୍କୁ ଚାକିରି ଦିଅନ୍ତୁ।